ନା, ପ୍ରଥମତଃ ଏଇଟା ଗୋଟେ ମାନେ କଅଁଳ ଶିଶୁର କଥା। କଅଁଳ ଶିଶୁର କଥା ଉଠିଲେ ସମସ୍ତଙ୍କ ମନରେ କିଛି ଦରଦ କାହାଣୀ ଉଠେ। ତ ଏଇଭଳିଆ ପରିସ୍ଥିତି କିଛି ଦିନ ହେବ ଆମକୁ ଦେଖିବାକୁ ମିଳିଥିଲା ଯେ ରାଜବୀର ଯାହାର କି ମାନେ ମେଡ଼ିକାଲ ପାଇଁ 16 କୋଟି ଟଙ୍କା ଦରକାର ବୋଲି ଓଡ଼ିଶା ରାଜରାସ୍ତାରେ ଦେଖିବାକୁ ମିଳିଥିଲା। ଓଡ଼ିଶାର କ'ଣ, ରାଜ୍ୟ ବାହାରେ ବି ଦେଖିବାକୁ ମିଳିଥିଲା ତାଙ୍କ ମା ତମଳିକାକୁ। ତ ଏଇଟାକୁ ଆମକୁ ପ୍ରଥମେ ସ୍ପଷ୍ଟ କରନ୍ତୁ ଯେ ସେ ସତରେ ମାନେ 16 କୋଟି ଟଙ୍କା ଯେଉଁ ଦରକାର, ସେଟା କେଉଁ କ୍ଷେତ୍ରରେ ଦରକାର। ତାର କିଛି ମେଡ଼ିକାଲ ରିପୋର୍ଟ ଆମକୁ ପ୍ରୋଭାଇଡ଼ କରନ୍ତୁ, ଯେଉଁଥିରେ ଆମେ ଯାହା ବି ଫଣ୍ଡିଂ କରୁଛୁ, ଆମ ୟୁନିଭର୍ସିଟିରେ ହେଉ କି ରାଜ୍ୟର ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳରେ ହେଉ, ଫଣ୍ଡିଂ କରୁଛୁ, ତାଙ୍କ କ୍ଷେତ୍ରରେ ସାହାଯ୍ୟ କରିବ। କିନ୍ତୁ ଏଇଭଳିଆ ନ କରିକି ରାଜରାସ୍ତାରେ ଏମିତି ପିଲାଟାକୁ ଧରିକି ବିଭିନ୍ନ ଏଇ ଜାଗାରୁ ସେ ଜାଗା ବୁଲିବା, ଏମିତି ପ୍ରକାର କୌଣସି ପ୍ରକାର ସମସ୍ୟାର ସମାଧାନ ହୁଏ ନାହିଁ। ଯେଉଁ ସ୍ଥିତିରେ ପିଲାଟିର ଭେଣ୍ଟିଲେଟର ଆବଶ୍ୟକତା, ସେଇ ସମୟରେ ଭେଣ୍ଟିଲେଟର ନ ରହି ରାଜରାସ୍ତାରେ ତାଙ୍କ ମା ତାଙ୍କୁ ଧରିକି ଚାରିଆଡ଼େ ଭିକ୍ଷା ମାଗିବା, ଏଇଟା କୌଣସି ପ୍ରକାର ଉଚିତ ହେଉନାହିଁ। ତ ଏଥିରୁ ସ୍ପଷ୍ଟୀକରଣ କରନ୍ତୁ, ଏହାର ସ୍ପଷ୍ଟୀକରଣ କରନ୍ତୁ ଆଉ ଆମକୁ ସମସ୍ୟାର ମାନେ ଯାହାଫଳରେ ଆମେ ସମସ୍ୟାର ସମାଧାନକୁ ଆଣିପାରିବା।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.